ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ପ୍ରଣାଳୀରେ ଗୁପଚୁପ୍ ବନେଇବା ଶିଖେଇବି। ଆମେ ପ୍ରଥମେ ଗୋଟିଏ ଗରମ ବାଲା ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ଆମକୁ ଦରକାର ସିଝା ଆଳୁ, ଚଣା, ଧନିଆ ପତ୍ର, ପିଆଜ, ପୁଦିନା ପତ୍ର, ଲୁଣ, କିଛି ଲଙ୍କାଗୁଣ୍ଡ, କିଛି କଞ୍ଚା ଲଙ୍କା ମାନେ ତେନ୍ତୁଳି ପାଣି, ଫ୍ଲେକ୍ସ, ଚିଲି ଫ୍ଲେକ୍ସ, କିଛି କଳା ଲୁଣ, ଆଉ କିଛି ଧନିଆ, ଜିରା ଓ ଲଙ୍କାର ପାଉଡ଼ର, ଆଉ କିଛି ଗୁପଚୁପର ଖୋଳ। ଚାଲନ୍ତୁ ଏବେ ବନେଇବା ଗରମ ମସଲା। କେମିତି ବନେଇବା ଗରମ ମସଲା ପ୍ରଣାଳୀ। ପ୍ରଥମେ କିଛି ପାଣି ଦେବା କଡ଼େଇରେ। ତାପରେ ଯେଉଁ ଖଟା ପାଣି ଆମେ ବନେଇକି ରଖିଥିଲେ, ଖାଲି ଖଟା ପାଣି, ଏଥିରେ କିଛି ପଡ଼ୁନି। ହଁ, କିଛି ଖଟା ପାଣି ଦେବା, ଲଙ୍କା ଗୁଣ୍ଡ ଦେବା, କିଛି କଳା ନମକ ଦେବା, ଜିରା ଲଙ୍କା ଗୁଣ୍ଡ ଦେବା, ଚିଲି ଫ୍ଲେକ୍ସ କିଛି ଦେବା, କିଛି ଲୁଣ ବି ଦେବା, କିଛି ଧନିଆ ପତ୍ର ମଧ୍ୟ ଏଠି ଦେବା, ପୁଦିନା ପତ୍ରକୁ ମଧ୍ୟ କିଛି ହାତରେ ଛିଡ଼େଇ ଏମିତି ପକାଇଦେବା, କିଛି କଞ୍ଚା ପିଆଜ ମଧ୍ୟ ଦେବା, ଏଇପଟୁ କିଛି କଞ୍ଚା ଲଙ୍କା ମଧ୍ୟ ଦେବା। ତାପରେ ଆମେ ସେଥିରେ ଚଣା ସବୁ ପକାଇଦେବା। ତାପରେ ଆଳୁକୁ ଚକଟି ଏଥିରେ ପକାଇଦେବା। ତାପରେ ଆମେ ସବୁ ଯେତେବେଳେ ପକାଇ ସାରିବା, ସେତେବେଳେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା ଆଉ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଥିପାଇଁ ଟିକେ ଖଟା ପାଣି, ତେନ୍ତୁଳି ପାଣି ଯାହା ଯାହା ପଡ଼ିବ ସବୁ ବନେଇବା ମିକ୍ସ କରିକି। ଟିକେ କଞ୍ଚା ଲଙ୍କା ନେବା, ଟିକେ ପୁଦିନା ପତ୍ର ବି ନେବା, ଟିକେ ଧନିଆ ପତ୍ର ମଧ୍ୟ ନେବା। ତାକୁ ଭଲକି ଛେଚିଦେବା। ତାପରେ ଆମେ ଯେଉଁ ଛେଚିକି ରଖିଥିଲେ ମସଲା, ତାକୁ ଖଟା ପାଣିରେ ପକାଇଦେବା। କିଛି ଲଙ୍କା ଗୁଣ୍ଡ ଦେବା, କିଛି କଳା ଲୁଣ ଦେବା, କିଛି ଜିରା ଓ ଲଙ୍କା ଗୁଣ୍ଡ ଦେବା। ତାକୁ ମିକ୍ସ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ଖଟା ପାଣି। ଦେଖନ୍ତୁ, ଆମେ ଯେଉଁ ମସଲାଟା ପ୍ରିପାରେସନ୍ କରୁଥିଲେ ଏବେ ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ଆପଣଙ୍କୁ ଦୁଇଟା କରିକି ଦେଖାଇ ଦେଉଛି ଆପଣ କେମିତି ୟାକୁ ପ୍ରିପାରେସନ୍ କରିବେ। ପ୍ରଥମେ କିଛି ମସଲା ଏଥିରେ ଭର୍ତ୍ତି କରିଦେବେ, ଗରମ ବାଲା ମସଲା। ତାପରେ ଆମେ କିଛି ବିଟ୍ ଲୁଣ ଏଥିରେ ଦେବା, କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେବା, ଜିରା ଲଙ୍କା ଗୁଣ୍ଡ ଟିକେ ଦେବା। ଯଦି ଆପଣଙ୍କୁ ରାଗ ଅଧିକ ପସନ୍ଦ ତାହେଲେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ କିଛି ପିଆଜ ଦେବା, ଆଉ କିଛି ଯେଉଁ ବନେଇଥିବା ଖଟା ପାଣିଟା ସେଥିରୁ।